ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣମାନଙ୍କ ଲିପ୍ସା ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ଆପଣମାନେ ଖୁସିରେ ରହନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ସବୁବେଳେ ଲାଇଫ୍କୁ ନେଇକି ଏନ୍ଜୟ ଲାଇଫ୍ରେ ରଖନ୍ତୁ ଆଉ ପଜିଟିଭ୍ ଥିଙ୍କିଙ୍ଗ ସବୁବେଳେ ମାଇଣ୍ଡରେ ରଖନ୍ତୁ। ମୁଁ ବି ଭଲରେ ଅଛି, ମୋ ପରିବାର ବି ଭଲରେ ଅଛନ୍ତି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆଜି ନେଇକି କାଜୁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ଗାଁରୁ ଆସିଲା ବେଳକୁ, ମୁଁ ତ ଆମେ ଯାଇଥିଲୁ ଗାଁକୁ, ଗାଁରୁ ଆସିଲା ବେଳକୁ କାଜୁ ଯେଉଁ କଞ୍ଚା ଭାଲିଆ କହିବେ, କଞ୍ଚା ଭାଲିଆକୁ ଆମେ ଧରି ପଳେଇ ଆସିଥିଲୁ। ସେଇଟା ମୁଁ ଏବେ କାଟୁଛି। ଏଇଠି ଦେଖନ୍ତୁ, 2 ଦିନ କଣ୍ଟିନ୍ୟୁ ରହିଗଲା ନା, ବର୍ଷାରେ ଝଡ଼ିକି ଥିଲା ଏଇଟା, ନେଇକି ରହିଗଲାରୁ ଟିକେ ଲୁଳି ଯାଇଛି। ଆଉ ଏଇଟା ଯଦି କଞ୍ଚାରେ କାଟିବେ, କିଛି ଏତେ ଛିଟକା ମାରିବନି କୁଆଡ଼େ, କିନ୍ତୁ ଯଦି ଏଇଟା ଟିକେ ବୋଲେ ଶୁଖିଲା ଟାଇପ୍ ହେଇଗଲା ନା, ସେଥିପାଇଁ ଏଇଟାକୁ ଭଲରେ ଗ୍ଲୋଭ୍ ଫ୍ଲଭ୍ ନ ପିନ୍ଧିକି କାଟିଲେ ନା ହାତ ସାରା ଛିଟକି ଗଲେ ଘା ମାନେ ହେଇଯିବ। ସେଥିପାଇଁ ମୁଁ ହାତରେ ଗ୍ଲୋଭ୍ସ ପିନ୍ଧି ଦେଇଛି। ଆଉ ଗ୍ଲୋଭ୍ସ ପିନ୍ଧିଲା ପରେ ବି ମୋ ହାତ ଖରାପ ହିଁ ହେଲା, ଆପଣ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଟାକୁ ଭଲରେ କାଟିକି ଆଉ ସେଇ ଦେଖିପାରୁଥିବେ ଧଳା ଧଳା ଯେଉଁ ଥାଉଛି ନା, ସେଇଟାକୁ କାଢ଼ିକି ଆଉ ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ମୋ ମାଆ, ମୁଁ ସବୁବେଳେ ଆମ ଗାଁ ଘରେ କାଜୁ ବାଡ଼ ଅଛି ନା, ଏମିତି କଞ୍ଚା କାଜୁ ଯଦି ଆଣେ, ମୋ ମାଆ ହିଁ କାଟେ, ମୁଁ କେବେ ବି କାଟେନି। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରୁଛି, କେମିତି କ'ଣ ହେଉଛି ଜଣାପଡ଼ିବ। ଆଉ ସବୁ ଜିନିଷ ନା ନିଜେ କରିଲେ ଭଲ, କାହା ଉପରେ ଡିପେଣ୍ଡିଙ୍ଗ ନାହିଁ। ଆଉ ମୁଁ ମ୍ୟାରେଜ୍ ହେଇଗଲୁଣି, ଆମେ ଛୁଆ ଦୁଇଟା ହେଇଗଲାଣି, ଆଉ ମାଆକୁ ଖୋଜିଲେ ହେବ? ନିଜ କାମ ନିଜେ କରିଲେ ହିଁ ଆଗକୁ ବଢ଼ିପାରିବୁ ଆମେ। ଆଜି କାଜୁ କାଟିଲି, ଆଉ ଦିନେ କ'ଣ କରିବାକୁ ପଡ଼ିବ। ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ। ହଁ, ଗୁଡ୍ ମର୍ଣ୍ଣିଂ କହିଦିଅ। ସାଙ୍ଗମାନେ, ମୁଁ ଗାଧେଇ ଫାଧେଇ ରେଡ଼ି ହେଇଗଲିଣି, ଠାକୁର ପୂଜା ବି ସରିଗଲା, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ କାଜୁକୁ ବସେଇ ଦେଇଛି ଗରମ ପାଣି ଦେଇକି। ଏଇଟା ଟିକେ ଫୁଟିଲା ପରେ ଏଇ ଚୋପା ଗୁଡ଼ାକୁ କାଢ଼ିଦେବା। ଆଉ ମୋ ନୂଆ ନାଇଟିଟା କେମିତି ହେଇଛି କୁହନ୍ତୁ ସାଙ୍ଗମାନେ। ଗାଁରୁ ଧରିକି ଆସିଛି ନାଇଟିଟା। ଆଉ ଚାଲନ୍ତୁ, ପ୍ରୋସେସଟା କାଜୁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତରକାରୀ କରୁଛି କି ଫ୍ରାଏ କରୁଛି, ଆପଣ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଜଣାପଡ଼ିବେ। ଆଉ ଯେଉଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। କାଜୁକୁ ବସେଇ ଦେଇଛି, ଭଲରେ ଏଇଟା ଫୁଟିଲା ପରେ ଆର ଚୋପା ଗୁଡ଼ାକ କାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଫୁଟେଇ କ'ଣ କାଜୁ ଯେଉଁ ବସେଇଥିଲି ନା, ଏଇଟା ଭଲରେ ଫୁଟିଗଲା। 5 ମିନିଟ୍ ଫୁଟେଇ ଦେଲି ଏଠି ଏଇଟାକୁ। ତାପରେ ଏଇଟା ମୁଁ କାଢ଼ି ନେଲି ଆଉ ତା ପାଣିଟା ଚିଡ଼ି ଦେଲି, ଦେଖିପାରୁଥିବେ ସେ ସାଇଡ଼୍ରେ। ଆଉ ଏଇଟା କାଢ଼ି ସାରିଲା ପରେ ଯେଉଁ ଧଳା ଧଳାଟା ମୁଁ ସାଇଡ଼୍ରେ ରଖୁଛି ନା, ସେଇଟା ହିଁ ନେଇକି କାଜୁ। ଆଉ ଯେଉଁ କଳା କଳାଟା ଆପଣ ଦେଖାଯାଉଥିବ ନା, ସେଇଟା ହିଁ କାଜୁର କଷଟା, ଯେଉଁଟାକି ବାହାର କରିଦେଲେ ଆମକୁ ଖାଇବାରେ ବି ଭଲ ଲାଗିବ, ଆମକୁ କ'ଣ ବେକ କୁଣ୍ଡେଇ ବି ହେବ ନାହିଁ। ଦେଖନ୍ତୁ, ଏଇ କଳାଟା କାଢ଼ିଦେବେ ସବୁବେଳେ ବି କାଜୁର। ଯେଉଁଟା କାଢ଼ିଦେଲେ ନା, ତା'ର କଷଟା ପଳେଇବ। ଆଉ ଗରମ ପାଣି କରି ଫୁଟେଇଲେ ଶୀଘ୍ର ବାହାରି ପଡ଼ିବ ଯେଉଁ ଜିନିଷ ବି। ଆଉ ଏଇଟା ମୋତେ କାଢ଼ିବାରେ ଟିକେ ସୁବିଧା ହେଲା ଗରମ ପାଣି କରିକି କଲେ। ଆପଣମାନେ ବି ଯଦି କରୁଛନ୍ତି, ଗରମ ପାଣି କରିକି ଟିକେ 5 ମିନିଟ୍ ଫୁଟେଇ ଦେଲା ପରେ କାଢ଼ିଲେ ଶୀଘ୍ର କ'ଣ ନା ବାହାରି ପଡ଼ିବ ସେ କାଜୁର ଇଏ, ଆଉ ଶୀଘ୍ର ଶୀଘ୍ର ବି କାମଟା ହେଇଯିବ, କାହିଁକିନା ବହୁତ ରହୁଛି ନା, ସେଥିପାଇଁ ଶୀଘ୍ର ଶୀଘ୍ର କରିଦେବେ। ମୁଁ ଏଟାକୁ ଛଡ଼େଇ ଦେବି, ତାପରେ ଆପଣମାନଙ୍କ ସହିତ ଦେଖେଇବି ଆର ରୋଷେଇ ପ୍ରୋସେସଟା ହେଲା। ଆପି ନା ଟିକିଲି? କ'ଣ ଆପି ନାଇଁ, ଟିକିଲି। କଷଯିବ କଥା ସବୁ କହିଦଉଛି ନା, ହବ ପୁଣି। କଣ ଖାଉଛୁ ବାବୁ? ଏଟା କଣ ବାବା? କଣ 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 କହିଲୁ? କାଜୁ ଖାଉଛୁ କି? ଓଲୋ ମୋ ଧନ, କେତେ କଥା କହିଦଉଛି, ଏଥର ବଡ଼ ହେଇଗଲାଣି। ତାକୁ କିଛି କଥା ଲାଗୁନି ବୋଧେ ନା, ଭଲରେ ସିଝେଇ ଦେଲି। ହବ ନା ଆଉ ଦେବି? ହବ, ହଁ, ଖାଇଦେ। ପାଟିରେ।
ଅଛି ଢୁକେ। କାଜୁ ତରକାରୀ କରିବା ପାଇଁ ମସଲା ବାଟିବି। ପିଆଜ, ରସୁଣ, ଅଦା ଦେଇକି ବାଟିବି। ଆଉ ଏଠି ଆଳୁ ଭାଜିବି ତ କ'ଣ ଆମର କାଜୁ ଆଳୁ ଦେଇ ଭାଜିବି। ତୁମେ ଆଳୁକୁ କାଟି ଦେଇଛି। ଆଉ ଏଇଟା ସାଇଡ଼୍ରେ ପିଆଜ ରଖିଛି। ଏଇଠି ଦେଖିପାରୁଥିବେ, କାଜୁକୁ ଆଉ ଥରେ ମୁଁ ସିଝେଇଲି। କ'ଣ ପାଇଁ ବୋଲେ ଆର କଷା ଯିବା ପାଇଁ ଆଉ ଥରେ ସିଝେଇଲି ମୁଁ ଆକୁ। ତାପରେ ଏଇଟା ଟିକେ ଓହ୍ଲେଇ ଦେବା। ଏବେ ଗ୍ୟାସ୍ ଲଗେଇଲି, କଢ଼େଇ ବସେଇ ଦେବା ଏବେ। ଏବେ ଏଇଟା କାଢ଼ିଦେବା। ହେଇଗଲାଣି, ଦେଖିପାରୁଥିବେ। କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ଟିକେ ଭାଜିବା ନା, ସେଥିପାଇଁ ଟିକେ ତେଲ ଅଧିକ ନେବା, ଭଲ ଲାଗିବ ତରକାରୀ। କଟା ମସଲା ପକାଇଦେବି। ପିଆଜ ପକାଇଦେବି। ପିଆଜ ଭଲରେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ବଟା ହେଇଥିବା ମସଲା ପକାଇଦେବା। ବାଇଗଣ ପୋଡ଼େଇଲା ବେଳେ ଯେଉଁ ବାସ୍ନା ନା, ତାର ଗୋଟେ ଅଲଗା ଟାଇପ୍ ଲାଗୁଛି। ଯେମିତି ଲାଗୁଛି ଏବେ ସାଙ୍ଗେ ସାଙ୍ଗେ କାଢ଼ିକି ପଖାଳ ସହିତ ଖାଇଦେ। କ'ଣ କରିବା, କାମ ଏମିତି ରହୁଛି, ଖାଇବାକୁ ବି ମୋତେ ଟାଇମ୍ ମିଳୁନି। ଏବେ ଦେଖିପାରୁଥିବେ, ଭଲରେ ଏଇଟା କଷି ହେଉଛି। ଟିକେ ଟମାଟୋ ପକାଇଦେବା। ସିଝିବା ପାଇଁ ଟିକେ ଲୁଣ ପକାଇଦେବା, ଯେମିତିକି ଟମାଟୋ ଶୀଘ୍ର ସିଝିଯିବ। ସିଝିଗଲାଣି। ଏବେ ସିଧା ଆଳୁ ପକାଇଦେବି, ପରେ ମସଲା ପକାଇବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଟିକେ ସିଝିଗଲା ପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବି। ଭଲରେ ଘାଣ୍ଟି ଦେବା। କେମିତି ହେଇଛି? ଏବେ ପକାଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇକି ଭଲରେ କଷିବା ଆଳୁକୁ। ଆଳୁକୁ ଟିକେ କଷି ସାରିଲା ପରେ ଯାଇକି ମୁଁ କାଜୁ ମଞ୍ଜି ପକାଇବି।
ଏମିତି କଲେ ଭଲ ଲାଗିବ। ଆଗରୁ ଯଦି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇଲେ ନା ଲାଗିଯିବ, ସେଥିପାଇଁ ଏବେ। ବର୍ତ୍ତମାନ ମୁଁ ସବୁ ପ୍ରକାର ମସଲା ପକାଇ ସାରିଛି। ପକାଇ ସାରିଲା ପରେ ଏଇଟାକୁ ଆମେ କଷିବା। ଆଳୁ ଦେଖନ୍ତୁ, ଏଠି ଭଲରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ସହିତ ମିଶିଗଲାଣି। ଏବେ ରଖିଥିବା କାଜୁ ଆମେ ପକାଇଦେବା, ଯେଉଁଟାକି ଭାଲିଆ ମଞ୍ଜି ମୁଁ ସଫା କରିକି ରଖିଥିଲି, ଏତେ କଷ୍ଟ କରିକି ରଖିଥିଲି। ଏଇଟା ଏବେ ଆମେ ଶେଷରେ ପକାଇଦେବା। ପକାଇକି ଏଇଟାକୁ ଭଲରେ ଘାଣ୍ଟା ଘୁଣ୍ଟି କରିଦେବା। ଚାଲନ୍ତୁ, ମୁଁ ଆଗକୁ ଆଗକୁ କେମିତି ପ୍ରୋସେସ୍ କରୁଛି ଦେଖିବେ। ଆଉ ଏଇଟାକୁ ଭଲରେ କଷିବା, ଯେମିତିକି ଏଇଟା ସହିତ ସେଇଟା ମିଶିବ। ଆଉ ଟିକେ କଷିକି 2-3 ମିନିଟ୍ ତାକୁ ଭାଜିବା ଟାଇପ୍ର କରିଦେବା। ଚାଲନ୍ତୁ। ପକେଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ପକେଇକି ଭଲରେ କଷିବା ଆଳୁକୁ। ଆଳୁକୁ ଟିକେ କଷି ସାରିଲା ପରେ ଯାଇକି ମୁଁ କାଜୁ ମଞ୍ଜି ପକେଇବି। ଏମିତି କଲେ ଭଲ ଲାଗିବ। ଆଗରୁ ଯଦି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇଲେ ନା ଲାଗିଯିବ, ସେଥିପାଇଁ ଏବେ। ଏଇଠି ମୁଁ ଦେଖିପାରୁଥିବେ, ପାଣି ପକାଇ ସାରିଛି। ଅଳ୍ପ ଟିକେ ପାଣି ପକାଇଲି, ଯେମିତିକି ଏଇଟା ଜୁକଜୁକିଆ ହେଇଯିବ। ତାପରେ ଉପରେ ଗରମ ମସଲା ପକାଇକି ଏଇଟା ଏବେ ଘାଣ୍ଟେଇକି ଘୋଡ଼େଇ ଦେବା। ଏଇଟା ଟିକେ ସମୟ 5 ମିନିଟ୍ ସିଝିଲା ପରେ ଯାଇକି ଆମେ ସେଠି କସ୍ତୁରୀ ମେଥି ପକାଇବା। ତାପରେ ହେଇଗଲା ଆମର କାଜୁ ତରକାରୀ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ମୁଁ ସେଠି ଗୁଣ୍ଡ ଟିକେ କରିକି କସ୍ତୁରୀ ମେଥି ଦେଇଦେବି, ଯେମିତିକି ଆମ ତରକାରୀର ସ୍ମେଲ୍ ଟିକେ ଅଲଗା ପ୍ରକାର ଆସିବ। ଏମିତିରେ ବି ବହୁତ ସ୍ମେଲ୍, ଏତେ ସୁନ୍ଦର ବାସ୍ନା ଆସୁଥିଲା। ଏବେ ମୁଁ ଏଡ଼ିଟିଂ କଲାବେଳକୁ ବି ମୋତେ ଆଉ ଥରେ କାଜୁ ଖାଇବାକୁ ହିଁ ଇଚ୍ଛା ଲାଗୁଛି। କଷ୍ଟ କଲେ କୃଷ୍ଣ ମିଳେ ବୋଲି କହିବେ ସତ କଥା। ଯେଉଁ ଜିନିଷ ବି କଷ୍ଟ ନ କରିବେ ନା, କିଛି ବି ମିଳିବନି। ମୁଁ ବହୁତ କଷ୍ଟ କରିକି କାଜୁ କାଢ଼ିଲାରୁ ଆଜି ମୁଁ ଟେଷ୍ଟ ତରକାରୀ ଖାଇପାରିଲି। ଦେଖିପାରୁଥିବେ, କଲର୍ କିନ୍ତୁ ନାହିଁ, କିନ୍ତୁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକେଇଛି ଆଉ କିଛି ମୁଁ କଲର୍ ହିଁ ୟୁଜ୍ କରିନି। ଯେମିତି ସାଦା ସିଧା ଯେମିତି ରୋଷେଇ କରିବା କଥା, ମୁଁ ସେମିତି କରିଛି। ଆଉ କାଜୁ ମଞ୍ଜି ତରକାରୀ ହେଇଗଲାଣି। ବ୍ୟାଙ୍କ ଆସିଲେ ଗାଧେଇଲେ ଖାଇବେ। ଆଉ ଆମେ ସେତିକି ଭିତରେ ମୋ ଯେତିକି ଭିଡ଼ିଓ ଥିବ ମୁଁ ଏଡ଼ିଟିଂ ସରେଇଦେବି। ତାପରେ ଆପଣମାନଙ୍କ ସହିତ ଭେଟୁଛି। Bye bye. କାଜୁ ତରକାରୀ। ମାନେ ଖାଇକି ଶୋଇପଡ଼ିଥିଲି ପୁରା ହାଲିଆ ହେଇକି। ଦେଖିପାରୁଥିବେ, ଏବେ ଉଠିଲି। ବ୍ଲଗ୍ ଫ୍ଲଗ୍ ଆଉ କ'ଣ କିଛି ଛାଡ଼ିନି 2-3 ଦିନ ହେଲାଣି। ମୋତେ ଟାୟାର୍ଡ଼ ଲାଗିଲାଣି ସବୁ। ୟାକୁ ଟ୍ୟୁସନ୍ ଛାଡ଼ିବି, ଦେଖୁଥିବେ ଖେଳିକି ଆସିଲା। ରେଡ଼ି କରିକି ଟ୍ୟୁସନ୍ ଛାଡ଼ିବି। ତାପରେ ଟ୍ୟୁସନ୍ ଛାଡ଼ିଲା ପରେ ଆପଣମାନଙ୍କ ସହିତ କ'ଣ ଯଦି ହେଉଛି ଦେଖେଇବି, ଯଦି ନାହିଁ ବ୍ଲଗ୍ଟା ଏଣ୍ଡ କରିଦେଉଛି ଏଠି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ କାଜୁ କାଟିକି ମୋ ହାତର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ପୁରା ନଖ ଗୁଡ଼ାକ ଯାଇଛି। ମୋ ସାଙ୍ଗମାନେ, ରହୁଛି, ବାଏ। ଷ୍ଟାଣ୍ଡାର୍ଡ଼ ୱାନ୍କୁ ମୋ ପୁଅ ଗଲା, ପ୍ରଥମ ବର୍ଷର ପ୍ରଥମ ଟ୍ୟୁସନ୍ ସେ ଆଜି ଯାଉଛି।
ଆଉ କେମିତି ଲାଗୁଛି ରେ ବାବା ତୋତେ?
ଭଲ ଲାଗୁଛି।
ଭଲ ଲାଗୁଛି। ପୁଣି ତାକୁ ଆସିକି ଟିକେ କହ ସାଙ୍ଗମାନଙ୍କୁ।
କଣ?
କେମିତି ଲାଗୁଛି ଟ୍ୟୁସନ୍ ଯିବୁ ଆଜି ଷ୍ଟାଣ୍ଡାର୍ଡ ୱାନ୍ରେ?
ଭଲ ଲାଗୁଛି। ମମି, ଆଜି ମୋର କଣ ଅଛି?
ଟାଇମ୍ ଟେବୁଲ୍ ଦେଇନାହାନ୍ତି, ଦେଲେ ଦେଖେଇବି। ତାର ଷ୍ଟାଣ୍ଡାର୍ଡ ୱାନ୍ ହେଇଗଲା ଏ ବର୍ଷଠୁ। ସେ ମୋ ପୁଅ ବଡ଼ ହେଇଗଲା, ଷ୍ଟାଣ୍ଡାର୍ଡ ୱାନ୍କୁ ପଢ଼ି ଦେଉଛି, ଜିଭଟା କାଢ଼ି ଦେଉଛି, ଏତେ ବଡ଼ ଜିଭ। ହଁ।
ଟାଣ୍ଟ କରିନ ଭଲରେ ତମେ।
ଆଉ ସିଏ ଏବେ ସ୍କୁଲ ଟ୍ୟୁସନ୍ ଯିବ, କାଲିଠୁ ସ୍କୁଲ ଯିବ, ପାଠ ଷ୍ଟାର୍ଟ ହେଇଗଲାଣି। ଗାଁରେ ଯାଇ ଯେତିକି ମସ୍ତି କଲା, ଫେର ରହୁଛି, ତାକୁ ରେଡ଼ି କରି ଛାଡ଼ି 5ଟା ବେଳେ ତା ଟ୍ୟୁସନ୍ ଅଛି। 4:55 ହେଇଗଲାଣି, ଯାଉଛି।
4ଟା 55 ହେଇଛି।
ବାଏ ବାଏ। ବାଏ କରିଦେ ବାବା।
ବାଏ।
କ'ଣ କରିବ ଆମ ଚ୍ୟାନେଲକୁ?
Subscribe, like.
କ'ଣ?
Subscribe, like.
କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ବି ତାଙ୍କେ ସବସ୍କ୍ରାଇବ୍ କରିଦେବେ। ହେଲା, ବାଏ ବାଏ।